ଆମର ଏଠି ସକାଳୁ ସକାଳୁ ପିଠା କରାହେଉଛି। ଏଇଠି ପିଠା କଲିଣି। ଆଉ ଏଇଠି ଆମର ପାଠ ପଢ଼ୁଛନ୍ତି ପ୍ରୀତି। ପାପାଲିକି କହିଦେଉଛି ପାଠ। ଏ ପ୍ରୀତି ଟୁ, ତା ନା ପ୍ରୀତି, ତା ନା ପ୍ରୀତି। ଇଏ ପାଠ ପଢ଼ୁଛନ୍ତି। ମୋ ବୋଉ ହେରିକା ଆଡ଼େ ସବୁ କାମ କରୁଛନ୍ତି। ଆସିକି 10:30 ହେଲାଣି, 10:30 ହେଲାଣି। ଆମର ଗାଧୁଆ ହେଇନି, ଗାଧୁଆ ହେଇନି। ପ୍ରୀତି ଆଣିକି ଏଠି ଚକୋଲେଟ୍ ନୁଚଉଛି। ଥଣ୍ଡା ବାହାରେ ଆମେ ସମସ୍ତେ ଏଇନା ଥଣ୍ଡା ପାଟି ଚାଲିଛି। ଥଣ୍ଡା ସମସ୍ତେ ପିଇଦେଲେ, ଆଉ ଏତିକି ରହିଲା, ଫ୍ରିଜରେ ରଖିଦେବା। ପିଇବା ସାଙ୍ଗେ ସାଙ୍ଗେ ସରୁ ସରୁକା ପଇଡ଼ ବରାଗଲାଣି, ସବୁ ପଇଡ଼ ପିଇଗଲି। ଖରା ଟିକେ ହେଉଛି ତ, ସେଥିପାଇଁ ଆଜି ଖାଇବା କମ୍, ପିଇବା ବେଶୀ। ଦେଖାଉଛି। ଏ ହାଣିବା ପାଇଁ ସବୁ ବସିଗଲେଣି।
ନାଇଁ ନାଇଁ, ହେଠି ନନ୍ଦ ଉପରେ ଥୁଆ ହେଇଛି।
କେଡ଼େ ବଡ଼ ପାଟି!
ଗୋଟେ ଏଇ ଯୋଉ ଆଣିଛି ଗୋଟେ ଇଏ ମାଣ୍ଡିଆ।
ଆଣିଲ କଂସା ଝିଅ?
କଂସା ଘର ଆଡ଼ୁ ଜାଣିବ। ଦେଖିଆ ଏଟା।
କାଳିଆ କଥା।
ସେଥିରେ ନାଇଁ, ତୁ ଆମେ ପିଅ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଥଣ୍ଡା ପିଇଛି।
ଦେଖ ଗୋଟେ କଂସା। ଓଜା ଦେଖୁ କେତେ ପାଣି ବାହାରୁଛି।
କଟରଟା ଦେ ଟିକେ।
ନାଳି ହେଇଛି।
ନାଳି ହେଇନି।
ଏଇଟାରେ ବହୁତ ବାହାରୁଛି।
ସବୁଥିରେ ବାହାରିବ ଦେଢ଼ ଗ୍ଲାସ।
ଏଇ ଯୋଉ ଆମେ ଏଇ ଯୋଉ ଇଏ, ହଁ ବେ, ବହୁତ ବହୁତ ବାହାରୁଛି ଗ୍ଲାସ୍। କିନ୍ତୁ ଏଠିକି ଯୋଉ ଆମେ ପିଇଥିଲେ ଦେଢ଼ ଦେଢ଼ ଗ୍ଲାସ୍ ଭଳିଆ ଥିଲା।
ସହି ନା।
ଆଗେ ସମସ୍ତେ ହାଣିକି ଯିଏ ପିଇବା କଥା ପିଇ ପକା।
ଧୀରେ ଧୀରେ ଆଣେ, ଧୀରେ ଧୀରେ ସେତେ ରାଗିବ।
ଏଇପଟେ ଏଇପଟେ ଦେଖ।
ନେ, ଖାଇବୁ ନେ। ନେ, ତୋର ଗୋଟେ ପ୍ରୀତି।
ଆଉ ତା ପଇଡ଼।
ନେ।
ଏଇଟା ନା ଢାଳି ପିଇ।
ଏଟା ଢାଳେ, ତୁ ପିଇ।
ନିଅ, ପିଇ ଯା ସବୁ।
ତୁ ପିଇ ସାରେ, ତୁ ପିଇ ସାରେ, ଆଉ ବୋଉର ପିଲାର ପିଇବା, ଆମେ ପିଇ ସାରିଲୁଣି।
ତାକୁ ଦଉନୁ ଦେଲୁ ରାହୁ ତିନିଟା।
ଏ ବାପ, ଆ ନାଳି ପଛରେ ତ ଆଣିବୁ, ତୁ ତୋର ପିଇ। ହଁ, ସିଏ ପୁରା ତା କେୟାରରେ।
ଏଇଟା ତୋର ଗୋଟେ, ତାର ଗୋଟେ। ତମେ ପିଇନା। ଆରେ ସେ ଦି ଭଉଣୀକି ଦଉନା ଖଣ୍ଡେ ଖଣ୍ଡେ।
ସେ ନାଳି ଖାଉଛନ୍ତି। ଆଉ ବାପା ପିଇନାହାନ୍ତି ବା।
ଏ ନାଡୁ ଆଗେ ପିଉ।
ଆଉ ଗୋଟେ କଂସା କଣ ହେଲା?
ବୋଉ ଦେ କଂସାଟା।
ତାଟିଆଟା ଦେ।
ନେଲୋ।
ଦେ, ଇଏ ପିଇ ଦେଇକି ଦଉଛି।
ଏ ବୋଉ ନେଲୋ।
ଆଉ ତୁ ପାଇଁ ନା ଗୋଟେ ପିଇଛୁ।
ମଲା, ମୁଁ ଫାଳେ।
ସେ ଯାଇଛି ବା ଝିଅ ଆଣିବା ପାଇଁ, ସିଏ ଖାଉଛି ଚାମଚରେ।
କିଏ ଖାଇବ ଏତେ? ଦେ ଆରେ ଶୀଘ୍ର, ହାତ ସେନ୍। ସମସ୍ତଙ୍କର ହେଇଗଲା।
ପିଲାକୁ ଖଣ୍ଡେ ଦେ। ଆଉ ନା ହେଟା ରଖିଛି, ସିଏ ତାର ପିଲା ପାଇଁ ଗୋଟେ ରଖିଯିବେ ଏଇଠି।
ବୋଉ ନେଲୋ।
ନା, ଏଟା ମୁଁ ଖାଇବି। ବୋଉକୁ ଦଉନୁ।
ଠାକୁରଙ୍କ ପାଖକୁ।
ବାହାରିକି ଯାଉଛୁ ଠାକୁର ପାଖକୁ। ଏଇନା ପେଟେ ଯାଉଥିଲା, କାନ୍ଦିଥିଲି, ସେଥିପାଇଁ ମୁଁ ଏଇନା ମନ୍ଦିର ପାଖକୁ ଯାଉଛି। ଜୟ ଜଗନ୍ନାଥ।
ହଁ।
ଏ ବାବୁନି।
ଏଇଟା ନା।
ବାବୁନି, ଏଟା ନା ଦିଦି।
ଆସେ ଝିଅ। ଆସେ, ପାଇଲୁ ଚପଲ? ଆମେ ଖାଇସାରିଲୁଣି, ତାପରେ ସମସ୍ତେ ଖାଉଛନ୍ତି। ମନ୍ଦିର ଉପରଟା ବଢ଼ିଆ ଲିଚୁ ହେଇଛି। କେତେ ବଡ଼ ପାଟି ପାପାଲି।